Hello everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ଦେଖନ୍ତୁ ସକାଳର ସମୟ। ତ ଚଣା ଭେଦେଇଥିଲି, ସୋଲା, ତ ତାକୁ ତରକାରୀ ବନେଇବି। ତ ଝିଅ ସ୍କୁଲ ନେଇକି ଯିବ ଲଞ୍ଚ ବକ୍ସରେ, କାଲିଠୁ ଅର୍ଡ଼ର ଦେଇଥିଲା, ସେଥିପାଇଁ ରାତିଠୁ ମୁଁ ଭିଜେଇକି ରଖିନେଇଥିଲି। ତ ସେଥିରେ ମୁଁ ଲୁଣ ହଳଦୀ ଦେଇକି ତାକୁ ସିଝେଇବାକୁ ଛାଡ଼ିଦେଲି। ଆଉ
ଚଣା ଆଳୁ ବସେଇ ନେଲି, ସିଝୁଛି। ଏବେ ନାଉ କାଟି ନେବା, ତାପରେ ସେପଟେ ଭାତ ବି ବସେଇ ନେବି।
ଏପଟେ ନାଉ ବାହାର କରିକି ରଖିନେଇଛି, ତ ନାଉ କୋଫ୍ତା ତରକାରୀ ବନେଇବି। ଆଉ ସେପଟେ ସାଇଡ଼୍ରେ ମୁଁ ଭାତ ବି ବସେଇ ନେବି। ଏପଟେ ସାଇଡ଼୍ରେ ମୁଁ ଚାଉଳ ଧୋଉଛି, ଆଉ ଚାଉଳ ଧୋଇକି ଭାତ ସାଇଡ଼୍ରେ ବି ଗ୍ୟାସ୍ରେ ବସେଇ ନେବି। ସକାଳୁ ନା ବହୁତ ମାନେ ବ୍ୟସ୍ତ, ତା ଭିତରେ ଭିଡ଼ିଓ ବନେଇବା ବହୁତ କଷ୍ଟକର। ଆଉ 8:15ରେ ମୋର ମାନେ ଝିଅର ଭ୍ୟାନ୍ ଆସିବ, ଆଉ ମୋର 8 ବଜାକୁ 10 ମିନିଟ୍ ଥିବ, ତା ପୂର୍ବରୁ ଏଇସବୁ କାମ କରିବାକୁ ପଡ଼ିବ। ଆଉ ତାପରେ ଦେଖନ୍ତୁ, ଏବେ କ୍ଷୀରବାଲା ମା ଆଣି କ୍ଷୀର ଦେଇଯାଇଥିଲେ, ଆଉ କ୍ଷୀରକୁ ବି ସାଇଡ଼୍ରେ ବସେଇବି। ଆଉ କାଲି ରାତିର କ୍ଷୀର ବଳକା କିଛି ରହିଯାଇଥିଲା ସର, ତାକୁ ବାହାର କରି ନେଇକି ରଖି ନେଉଛି ଆଉ ସନ୍ସପେଟ୍ରେ, ତ ତାକୁ କେତେବେଳେ ଦିନରେ ଚା ବନେଇକି ପିଇ ନେବି। ଆଉ ଆଜିର ଫ୍ରେଶ୍ କ୍ଷୀରଟିକୁ ବସେଇଦେବି ଏବେ। ଆଉ ମୋତେ ଲଞ୍ଚରେ ମାନେ ବକ୍ସରେ ପ୍ୟାକ୍ କରିକି ଦେବାର ଅଛି, ତା ସହ ବ୍ରେକଫାଷ୍ଟ ବନେଇବାର ଅଛି, ଦୁଇଟା ଏକାବେଳେ କରିବାକୁ ପଡ଼ିବ ନା, ସେଥିପାଇଁ ମୋତେ ଟିକେ ଟାଇମ୍ ହେଉନି ଆଉ ଭିଡ଼ିଓ ବନେଇବା ପାଇଁ। ଆଉ ତାପରେ ଦେଖନ୍ତୁ, ଲାଉକୁ ଏବେ ମୁଁ କାଟୁଛି, ଆଉ ଲାଉ କୋଫ୍ତା ତରକାରୀ ପାଇଁ ପ୍ରିପାରେସନ୍ ଯାହା ମୁଁ ସବୁ କରୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଡିଟେଲ୍ ଡିସ୍ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ନାଉରୁ ମୁଁ ଚୋପା ଛଡ଼େଇଦେଲି ଭଲ ଭାବରେ। ପ୍ରଥମେ ଗୋଟା ଧୋଇ ଦେଇଥିଲି, ଗୋଟା ଧୋଇକି ଚୋପା ଛଡ଼େଇ ନେଇଛି। ତାପରେ ଗ୍ରେଟରରେ ମୁଁ ଗ୍ରେଟ୍ କରିନେବି। ଏପଟେ ମୁଁ ବଡ଼ ସାଇଜ୍ର ପିଆଜ ଚାରିଟାକୁ ନେଇଛି, ଆଉ ମୁଁ ତାକୁ ବେଶୀ ଚପ୍ କରି କାଟିଲିନି, ଖାଲି କ୍ୱାର୍ଟର ପିସ୍ କରି କାଟି ନେଇଛି। ତାକୁ ଟିକେ ହାଲକା ଫାଇନ୍ ପେଷ୍ଟ ବନେଇବାନି, ଦରଦର ବଟା ମୁଁ ବାଟି ନେଇଛି ଗ୍ରାଇଣ୍ଡରରେ, ଆଉ ଟିକେ ଭଲ ହେବ ତରକାରୀଟା ଏମିତି କଲେ କାଟିବା ଠାରୁ। ଆଉ ଟମାଟୋ ବି ସେମିତି ମୁଁ କାଟି ନେଇଛି, ତାକୁ ତାପରେ ବି ଗ୍ରାଇଣ୍ଡର ଟିକେ ହାଲକା। ଆଉ ଏବେ ମୁଁ ଗ୍ରେଟ୍ କରିଥିବା ଲାଉକୁ ଗୋଟେ ବଡ଼ ଜାଗାରେ ଦେଇଦେଲି, ଆଉ ସେଥିରେ ବେସନ ଦେଲି। ତ ଆପଣମାନେ ଚାହିଁଲେ ଲାଉରୁ ପାଣି ବି ଚିପୁଡ଼ିକି ବାହାର କରିନେବେ, ଆଉ ବାହାର କରିନେଲେ ନା ଟିକେ ଅଳ୍ପ ବେସନ ଲାଗିବ। ତ ମୁଁ ବାହାର କରିନଥିଲି, କାହିଁକିନା ଲାଉର ରସଟା ଦେହ ପାଇଁ ଭଲ, ଭିଟାମିନ୍, ଆଉ ସେଥିପାଇଁ ମୋତେ ଟିକେ ବେସନ ବେଶୀ ଆବଶ୍ୟକ ପଡ଼ିଥିଲା। ସେଥିରେ ମୁଁ ଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଆଉ ଟିକେ ଗରମ ମସଲା ଦେଇଛି, ଆଉ ଚାଟ୍ ମସଲା ବି ଟିକେ ଦେଇଛି, ଆଉ କାହିଁକିନା ଟିକେ ଚଟପଟା ହେବ କୋଫ୍ତାଟା, ଆଉ ସେଥିପାଇଁ ଏଗୁଡ଼ା ସବୁ ମୁଁ ଦେଇକି ଭଲ ଭାବରେ ମିକ୍ସ କରିକି ରଖିନେବି। ଆଉ ମୁଁ ଗୋଳେଇ ସାରିବା ପରେ ବି ଟିକେ ଆଉ ଟିକେ ବେସନ ଆବଶ୍ୟକ ପଡ଼ିଲା, କାହିଁକିନା ଲାଉରୁ ରସ ବାହାର କରିନଥିଲି।
ହଁ, ଆଉ ଟିକେ ଦିଅ, ଆଉ 2 ସ୍ପୁନ୍ ଦିଅ। ଇପି ନାହିଁ ଧନ, ଲକି ଲକି ଜାଣିନି।
ଲକି ଲକି ତ ଆମ ବେବି, ନାନୀ ଘର ବେବି।
ଲକି, ହଉ ତୋ ଭାଇ ଲକି। ହେଲା ଲାଉ ଲାଉ।
ଗୀତା ବ୍ୟାଗ।
ଭଲ ହବନି। ଦେଖନ୍ତୁ, ରେଡି ହେଇଗଲା। କ'ଣ ହେଲା? ଓକେ ଫ୍ରେଣ୍ଡସ୍, ଟାଇମ୍ ହେଉଛି, ଝିଅ ବି ରେଡି ହେଇଗଲାଣି, କିନ୍ତୁ ମୋର ଖାଇବା ରେଡି ହେଇନି।
ଏବେ ମୁଁ କଢ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ତେଲ ଦେଇଦେଲି। ଏପଟେ ସାଇଡ଼୍ରେ ମୋର ଭାତ ହେଇଯାଇଛି, ତ ମୁଁ ଆପଣମାନଙ୍କୁ ଭାତ ଟିକେ ଦେଖେଇଦେଲି, ଗରମ ଗରମ ବାମ୍ଫ କେମିତି ବାହାରିଛି ସକାଳୁ ସକାଳୁ ଭାତ। ଆଉ ମୋର ଏପଟେ ତେଲ ବି ତାତି ଯାଇଥିଲା। ତାତିଗଲା ପରେ ତାକୁ ଗୋଟେ ଗୋଟେ ଆମେ ବଲ୍ କରିକି ଛାଡ଼ିଦେଲି। ଆଉ ଦେଖନ୍ତୁ କେମିତି ଲାଲ ଲାଲ ହେଇଯାଇଛି ସବୁ ସାଇଡ଼୍ରୁ। ଭଲ ଭାବରେ ଆମେ ତାକୁ ଟିକେ ଗ୍ୟାସ୍ଟାକୁ ମିଡ଼ିୟମରେ ରଖିକି, ନହେଲେ ସ୍ଲୋ କରିଦେବେ ବି, କାହିଁକିନା ଲାଉଟା ସିଝିବ।
ଆଉ ସିଝିଗଲେ ଟିକେ ଭଲ ଲାଗିବ, କାହିଁକିନା ଆମେ ଯେତେବେଳେ ତରକାରୀ ଗ୍ରେଭିରେ ପକାଇବା, ମାତ୍ର 1 କି 2 ମିନିଟ୍ ପକାଇବା, ସେଥିରେ ସିଝି ପାରିବନି। ଯାହା ସିଝିବ ଏଇଥିରେ ସିଝିବ। 1-2 ମିନିଟ୍ କାହିଁକି ପକାଇବା? କାହିଁକି ନା ଖୋଲିଯିବ ବେଶୀ ସମୟ ପକାଇଲେ। ଆଉ ଦେଖନ୍ତୁ କେମିତି ହେଇଛି। ଆଉ ଏପଟେ ସାଇଡ଼୍ରେ ଚଣା ଆଳୁ ତରକାରୀ ବନେଇବି ନା, ଝିଅ ନେଇକି ଯିବ ସ୍କୁଲ। ତ ପୁରୀ ଚଣା ଆଳୁ ତରକାରୀ ସେ ଆଜି ନେଇକି ଯିବ ତାର ଲଞ୍ଚ ବକ୍ସରେ। ସେଥିପାଇଁ ଏପଟେ ସାଇଡ଼୍ରେ ମସଲା କଷି ନେଉଛି। ଆଉ ଚଣା ଆଳୁ ତରକାରୀର ଫୁଲ୍ ଡିସ୍ ଆପଣମାନଙ୍କୁ ଦେଖାଉନି, ମୁଁ ଆଜି ଲାଉ କୋପ୍ତା ତରକାରୀର ଫୁଲ୍ ଡିସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ, ଲାଉରେ ଖାଆନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ହେଲ୍ଦି ବି, ଟେଷ୍ଟି ବି। ଆଉ ଦେଖନ୍ତୁ, ସେଇ କଢ଼େଇରେ ମୁଁ ତେଲକୁ ବାହାର କରିନେବି। ସେଥିରେ ଡାଲଚିନି, ତେଜପତ୍ର ଦେଲି। ତାପରେ ଆମେ ହାଲକା ବାଟି ରଖିଥିବା ପିଆଜ, ତାକୁ ମୁଁ ଦେଇଦେଲି। ସେ ଭଲ ଭାବରେ ଫ୍ରାଏ ହେଇଗଲା। ଏପଟେ ସାଇଡ଼୍ରେ ଅଟା ଦେଖାଉଛି, ଆଉ ଅଟା ବି ଦଳି ନେବି। ଆଉ ଏପଟେ ଅଦା ରସୁଣର ପେଷ୍ଟ ମୁଁ ଦେଇଦେଲି। ଆଉ ମୁଁ ଆଗରୁ ବାଟିକି ଫ୍ରିଜ୍ରେ ରଖିଥିଲି, କାହିଁକିନା ସକାଳୁ ଏତେ ବ୍ୟସ୍ତ ଭିତରେ ମୋତେ ଟାଇମ୍ ହେବନି। ଆଉ ସେଥିପାଇଁ ମୁଁ ଦେଇଦେଲି 2 ସ୍ପୁନ୍। ଆଉ ଯେତିକି ଆପଣଙ୍କ ଗ୍ରେଭି ଆବଶ୍ୟକ, ସେଇ ଅନୁସାରେ ଦେବେ। ସେଥିରେ ମୁଁ ଦେଲି ତ ଚିଲି ପାଉଡ଼ର ଆଉ ଧଣିଆ ପାଉଡ଼ର ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ବି ଦେଇଦେଲି କଲର୍ ପାଇଁ। ଆଉ ତାପରେ ଟମାଟୋ, ତାକୁ ଟିକେ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଇଦେଲି। ଆଉ ଭଲ ଭାବରେ ମସଲାଟାକୁ କଷିବା, ଯେମିତି କଞ୍ଚା ବାସ୍ନା, କଞ୍ଚା ସ୍ମେଲ୍ ଆସିବନି। ଆଉ ତେଲ ଯେପର୍ଯ୍ୟନ୍ତ ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ମସଲାକୁ କଷିବେ, ଆଉ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ତେଲ କେମିତି ମସଲାରୁ ଛାଡ଼ିଗଲାଣି ଆଉ ବହୁତ ବଢ଼ିଆ ଦେଖାଯାଉଛି କଲର୍ଟା। ଆଉ ତରକାରୀ କଲର୍ଟା ଯେଉଁ ଭଳିଆ ଦେଖାଯାଉଛି ନା, ମସଲା କଲର୍ରୁ ଏବେ ଜଣାପଡ଼ିଲାଣି ତରକାରୀଟା କେମିତି ହେଇଥିବ। ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ରିଏଲି। ଆପଣମାନେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଭାତ ସହିତ ଭଲ ଲାଗିବ, ରୁଟି, ପରଟା ସବୁ ସହିତ ଭଲ ଲାଗିବ। ଆଉ ମୁଁ ଏବେ ଗରମ ପାଣି ଦେଇଛି ତରକାରୀରେ, ଆଉ କାହିଁକି ନା ଯେକୌଣସି ତରକାରୀ ହଉ, ମସଲା କଷାରିବା ପରେ ଆମେ ଯେଉଁ ପାଣିଟା ଦେବା, ସେଥିରେ ଟିକେ ଗରମ ପାଣି ଦେଲେ ଭଲ ହେବ। ଆଉ ତାପରେ ଏବେ ଦେଖନ୍ତୁ, ଅଳେଇଚ 3ଟା ମୁଁ କୁଟିକି ଦେବି, ତା ଟିକେ ଭଲ ଫ୍ଲେଭର୍ ଆସିବ। ଆଉ ଯେକୌଣସି ଅଦା ମସଲା ତରକାରୀରେ ଟିକେ ଅଳେଇଚ କୁଟିକି ଦେଲେ ନା ଭଲ ଆସେ। ଆଉ ଗରମ ମସଲା ପାଉଡ଼ର ଠାରୁ ମୁଁ ଏମିତି ଅଳେଇଚ କୁଟିକି ଦେଇନିଏ। ଆଉ ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇକି ପାଣି ଦେଇକି, ପାଣି ବି କିଛି ସମୟ ଫୁଟିଲା, ତାପରେ ସେ କୋପ୍ତା ଗୁଡ଼ାକ ମୁଁ ପକାଇ ନେଲି। ଆଉ ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ବାସ୍ନା ବି ସେମିତି ବଢ଼ିଆ ଆସୁଥିଲା। ଆଉ ଦେଖନ୍ତୁ, ଏବେ ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଅଟା ପୁରୀ ବନେଇବି। ଅଟା ଦଳିକି ରଖି ନେଇଥିଲି ସାଇଡ଼୍ରେ, do ବନେଇ ଦେଇଥିଲି ଆଗୁଆ, କାହିଁକିନା ଟିକେ ପୁରୀ ବନେଇବା ପାଇଁ ହେଲେ ପୂର୍ବରୁ ଟିକେ ଅଟା ଦଳିକି ରଖିନେଲେ ଭଲ ପୁରୀଟା ବନିବ, ସେଥିପାଇଁ। ଆଉ ଏବେ ଝିଅ କେବଳ 4 ପିସ୍ ପୁରୀ ନେବ, ବେଶୀ ନେବନି, ତାରି ପାଇଁ କେବଳ କରିବି। ଆଉ ତା ବାବା ଖାଇବେ ରୁଟି, ଆଉ ରୁଟି ବନେଇବି। ଆଉ ବାସ୍, ଚାଲନ୍ତୁ ପୁରୀ ସବୁ ବନେଇ ନେବା। ଆଉ ସେପଟେ ତରକାରୀ ନା 1 ମିନିଟ୍ ମୁଁ ବସେଇବି, ବେଶୀ ବସେଇବିନି। 1 ମିନିଟ୍ ମାନେ କୋପ୍ତା ପକାଇ ସାରିବା ପରେ 1 ମିନିଟ୍ ହିଁ କିଛି ସମୟ ଫୁଟେଇବେ। ଆଉ ଦେଖନ୍ତୁ, ତରକାରୀ ଏପଟେ ପୁରା ରେଡ଼ି ହେଇଯାଇଛି। ତାପରେ ମୋର ଏବେ କଳା କଢ଼େଇକି ନେଇ ଆସିଲି, ତେଲ କଢ଼େଇ, ପୁରୀ ବନେଇବି। ଆଉ ଦେଖନ୍ତୁ, କଢ଼େଇଟା ସିନା ଏମିତି କଳା ଲାଗୁଛି, କିନ୍ତୁ ମୁଁ ମଝିରେ ମଝିରେ ତେଲ ବଦଳାଏ ଆଉ ସଫା ତେଲ ଦିଏ ଆଉ କଢ଼େଇକୁ ବି ମାଜେ, କିନ୍ତୁ ସେ କଳାଟି ଛାଡ଼େନି। ଆଉ ଏବେ ଝିଅ ପାଇଁ ପ୍ଲେଟ୍ ବାଢ଼ୁଛି। ଝିଅ ଭାତ ଖାଇକି ଯିବ, କାହିଁକିନା ସେ ପୁରୀ ନେଇକି ଯିବ। ଆଉ ଯଦି ଲଞ୍ଚରେ ତାକୁ ଭାତ ଦେଇଥାଏ, ସକାଳୁ ରୁଟି ଦେଇଦିଏ। ତ ଆଜି ଲଞ୍ଚରେ ପୁରୀ ନେବ, ଟିକେ ଭାତ ଦେହ ପାଇଁ ବଳ ଆସିବ, ସେଥିପାଇଁ ସକାଳୁ ତାକୁ ଭାତ ଦେଉଛି। ଆଉ ଚଣା ଆଳୁ ତରକାରୀ ଟିକେ, କୋଫ୍ତା ତରକାରୀ, ସେ ଯାହା ତା ମନ ପସନ୍ଦର ଯାହା ଖାଇଲେ ଖାଇବ, ନ ଖାଇଲେ ନାହିଁ। ନେଇ ଆସିଛି ଆଉ ତାକୁ ଖୁଆଇ ଦେଉଛି। ଆଉ ଏପର୍ଯ୍ୟନ୍ତ ସେ ହାତରେ ଖାଇନି, କେବଳ ସ୍ପୁନ୍ ଦେଇଦିଏ ଲଞ୍ଚରେ ଖାଇଲା ବେଳେ। ସ୍ପୁନ୍ରେ ହିଁ ଲଞ୍ଚଟା ହାତରେ ନିଜେ ଖାଏ, ଆଉ ନହେଲେ ସକାଳେ ଆଉ ରାତିରେ ମୁଁ ହିଁ ତାକୁ ଖୁଆଇଦିଏ। ଆଉ ଏପଟେ ସାଇଡ଼୍ରେ ହଜବେଣ୍ଡଙ୍କର ଥାଳି, ରୁଟି 2 ପିସ୍, ପୁରୀ ଗୋଟେ ପିସ୍, ଇଏ ତାଙ୍କର ଖାଇବା, ଏପଟେ ଝିଅର ଖାଇବା। ଆଉ ସବୁ ଖାଇବା ହେଇସାରିଲା ପରେ ଏବେ ଝିଅର ଲଞ୍ଚ ପ୍ୟାକ୍ କରୁଛି। ତ ତାକୁ ପୁରୀ ନା ଛୋଟ ଛୋଟ ପିସ୍ କରିକି ମୁଁ ଦେଇଦିଏ, ଖାଇବା ପାଇଁ ସୁବିଧା ହେବ ବୋଲି। ଆଉ ଏବେ ତାକୁ ଛିଣ୍ଡେଇକି ଛୋଟ ଛୋଟ ଟୁକୁରା କରିକି ଦେଇଦେଉଛି, ଗୋଟେ ଇଜି ହେବ ଖାଇବା ପାଇଁ ବାହାର କରିକି। ଆଉ ସାଇଡ଼୍ରେ ଚଣା ଆଳୁ ତରକାରୀ ବି ଦେଇଦେବି। ଆଉ କୋପ୍ତା କରିଥିଲି ନା, ସରି, କୋପ୍ତା କରିଥିଲି ଦୁଇଟା, ତା ପାଇଁ ରଖିଥିଲି। ମୁଁ କହିଲି ତରକାରୀ ଯଦି ରାଗ ହେଇଥିବ ସେ ଖାଇପାରିବନି, ତ ଏମିତି ଫ୍ରାଏ ଦୁଇଟା ଦେଇଦେଲେ ଖାଇ ନେବ। ଆଉ ସାଇଡ଼୍ରେ ପମିଗ୍ରାନେଟ୍ ଆଉ କାଜୁ ବାଦାମ ଦୁଇଟା ଦେଇଦେଲି। ବାଦାମ ସେ ଖାଇବାକୁ ଏତେ ଭଲ ପାଏନି, ତଥାପି ଦୁଇଟା ଦେଇଦେଇଛି। ଆଉ ଏବେ ତା ବାବା ତାକୁ ସକ୍ସ ପିନ୍ଧେଇ ଦେଉଛନ୍ତି। ମୁଁ ସାଇଡ଼୍ରେ ଏପଟେ କଲେ ଟାଇମ୍ ହେବନି ନା, ସେଥିପାଇଁ। ଆଉ ଆଜି ମୁଁ ବି ନେଇକି ଯାଇଥିଲି ତାକୁ ସ୍କୁଲ ଛାଡ଼ିବା ପାଇଁ, କାହିଁକିନା ପୁରା ଟାଇମ୍ ହେଇଯାଇଥିଲା। ଆଉ ତା ବାବା ନେଇକି ଯାଆନ୍ତି ଯେ ଯଦି ଟାଇମ୍ ଟିକେ ହାତରେ ଥିବ ତାକୁ ସ୍କୁଲରେ ଛାଡ଼ିକି ଡ୍ୟୁଟି ଯିବା ପାଇଁ, ତ ତାକୁ ନେଇକି ସ୍କୁଲରେ ଛାଡ଼ି ଦିଅନ୍ତି। ଆଜି ଭ୍ୟାନ୍ ମିସ୍ କରିଦେଇଛି, ତା ବାବା ବି ନେଇକି ଯିବାର ଟାଇମ୍ ବି ମିସ୍ କରିଦେଇଛି। ତ ଆଜି ହିଁ ମୁଁ ତାକୁ ସ୍କୁଲ ନେଇକି ଯିବି ଛାଡ଼ିବା ପାଇଁ। ଆଉ ତାକୁ ଏବେ ରେଡ଼ି କରୁଛି। ଏବେ ଝିଅକୁ ସ୍କୁଲରେ ଛାଡ଼ିକି ଆସିଯାଇଥିଲି। ଆଉ ଝିଅ ଆଉ ତା ବାବା ସବୁ ବାହାରିଗଲେ। ତାପରେ ଝିଅକୁ ସ୍କୁଲରେ ଛାଡ଼ିକି ଆସିବା ପରର ମୁମେଣ୍ଟ ବର୍ତ୍ତମାନ। ଆଉ ଘର ସବୁ ମାନେ ତଡ଼ବଡ଼ରେ ଜଲ୍ଦି ଜଲ୍ଦିରେ ତ ଏପଟ ସେପଟ ହେଇକି ଜିନିଷପତ୍ର ସବୁ ରହିଛି। ଆଉ ସେଗୁଡ଼ା ସବୁ ମୁଁ ନିଜ ନିଜ ଜାଗାରେ ସବମିଟ୍ କରିବି। ଆଉ ସଜାଡ଼ିକି ରଖିଦେଲେ ନା ମୋତେ ଟିକେ ଭଲ ଲାଗିବ, ଫ୍ରି ଲାଗିବ। ଆଉ ଘରକୁ ଯିଏ ବି ଗୋଟେ ଆସିବେ ଭଲ ଲାଗିବ। ଆଉ ସେମିତି ଅସନା ହେଇକି ପଡ଼ିଲେ ଭଲ ଲାଗେନି। ଏଇଟା ମୋର ହେଉଛି ଡେଲି ରୁଟିନ୍, ଆଜି ନୁହେଁ, ଏଇଟା ହେଉଛି ମୋର ଡେଲି। ତାପରେ ଏବେ କିଚେନ୍କୁ ପଳେଇ ଆସିଥିଲି। ତାପରେ କାଉଣ୍ଟର ଟପ୍ ଯେଗୁଡ଼ା ସବୁ ଗ୍ୟାସ୍ ତ ରୋଷେଇ ହେଇଥିଲା ନା ସକାଳୁ, ସେଗୁଡ଼ା ସବୁ ଅସନା ହେଇକି ପଡ଼ିଥିଲା, ତାକୁ କ୍ଲିନ୍ କରିବାର ଅଛି। ଭଲ ଭାବରେ କ୍ଲିନ୍ କରିଦେଲେ ନିଜକୁ ଭଲ ଲାଗିବ ଆଉ ଇନଫେକ୍ସନ୍ରୁ ବି ଆମେ ମୁକ୍ତି ରହିବା। ଆଉ ଏବେ ଦେଖନ୍ତୁ, କ୍ଲିନ୍ ହେଇଗଲା କିଚେନ୍। ଆଉ ଯାହା ବଳକା ବାସନ ବି ରହିଥିଲା, ତାକୁ ବି ସବୁ ସଫା କରିନେଇଛି। ମାନେ ଖାଇସାରିବା ପରର ବାସନ ସବୁ ପୁରା ନିଜ ନିଜ ଜାଗାରେ ମୁଁ ସବମିଟ୍ କରିଦେଲି। ଆଉ ଏବେ ଦେଖନ୍ତୁ, କିଚେନ୍ ପୁରା ନିଟ୍ ହେଇଯାଇଛି। ତାପରେ ଏବେ ମୁଁ ଝାଡ଼ୁ କରୁଛି। ଝାଡ଼ୁ କରିସାରିବା ପରେ ପୋଛା ଲଗେଇବି, କାହିଁକିନା ପୋଛା ଲଗାଇବା ପୂର୍ବରୁ ଯଦି କିଛି ଡଷ୍ଟ ରହିଯାଇଥାଏ ତ ଭଲ କ୍ଲିନ୍ ହେଇକି ପୋଛା ଲାଗିବନି। ସେଥିପାଇଁ ପୋଛା ଲଗାଇବା ପୂର୍ବରୁ ମୁଁ ଥରେ ଝାଡ଼ୁ କରିନିଏ। ଆଉ ସକାଳୁ ତ ଉଠିକି ଝାଡ଼ୁ କରିଥିଲି, ପ୍ଲସ୍ ଏଇଟା ସେକେଣ୍ଡ ଟାଇମ୍ ମୋର ଝାଡ଼ୁ। ଏବେ ସବୁ କାମ ସରିଯାଇଥିଲା। ଗାଧୁଆ ପାଧୁଆ ସରିକି ମୋର ପୂଜା କାମ ବି ସାରି ନେଇଯାଇଥିଲି। ଆଉ ଟିକେ ଭଗବାନଙ୍କର ଦର୍ଶନ କରିନିଅନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଜୟ ଜଗନ୍ନାଥ।
ଓକେ ଫ୍ରେଣ୍ଡସ୍, ଚାଲିଲି ଖାଇବି, ବହୁତ ଜୋରେ ଭୋକ ହେଲାଣି। ଜୟ ସାଇ ବାବା ଫ୍ରେଣ୍ଡସ୍।
ଆଉ ଏବେ ମୁଁ ଭ୍ୟାନିଲା ଏସେନ୍ସ ଦେଇ ଭ୍ୟାନିଲା ଫ୍ଲେଭରର ତିନିଟି ଆଇସ୍କ୍ରିମ୍ ବନେଇ ରଖିଛି। ଝିଅ ଆସିଲେ ତା ପାଇଁ ବହୁତ ବଡ଼ ସରପ୍ରାଇଜ୍ ଗୋଟେ ରହିଲି। ଜୟ ଜଗନ୍ନାଥ।